କାଲି ମହାଶିବରାତ୍ରି ଜାଗର ବୋଲି ଆଜି ହେଉଛି ଏକବାର। ତ ପ୍ରଥମେ ମୁଁ ମହାଦେବଙ୍କୁ ଦର୍ଶନ ସାରିକି ଏଠି ଆସିକି ଭୋଗ ପାଇଦେଇକି ପ୍ରଥମେ ଡାଲି ବସାଇ ଦେଇଥିଲି। ଡାଲିରେ ଲୁଣ ହଳଦୀ ପକାଇଦେଲି। ଉତରି ସାରିଲା ପରେ ତାପରେ ଫୁଟା ତରକାରୀ କରିବା ପାଇଁ ମୁଁ ଏଠି ଆଳୁ, ସାରୁ, ବାଇଗଣ ସବୁ ରଖିଦେଇଥିଲି। କେବଳ ଛୁଇଁ ନଥିଲା। ଦେଖିଲା ବେଳକୁ ଛୁଇଁ ଥିଲା ଫ୍ରିଜରେ। ଛୁଇଁ ଆଣିକି ଏଠି ବଡ଼ି ଭାଜିକି ସବୁ ସନ୍ତୁଳା ସନ୍ତୁଳି କରିଦେଲି ପରିବାକୁ। ତାପରେ ଲୁଣ ହଳଦୀ ଦେଇକି ତାକୁ ଢାଙ୍କି ଦେଇଥିଲି। ତାପରେ ଦେଖିଲି କୋଳି ତ ନାହିଁ, କୋଳି ନେଇକି ପଳେଇ ଆସିଲି। କୋଳି କ'ଣ ନ ପକାଇଲେ ହେବ ଏଇ ତରକାରୀରେ? ବର୍ଷ ସାରା ଅନେଇକି ବସିଥାଏ ମୁଁ ଏଇ ତରକାରୀଟି ବନେଇବା ପାଇଁ, କେବଳ ମହାଦେବଙ୍କ ପାଇଁ। ତ ମୁଁ ଏଠି ତରକାରୀ ସବୁ ରେଡ଼ି ହେଇସାରିଲା ପରେ ଅଦା ଛେଚା, ଭୃଷଙ୍ଗ ପତ୍ର ଆଉ ତେଜପତ୍ର, ଫୁଟଣ, ଲଙ୍କା ଦେଇକି ତାକୁ ଫୁଟେଇ ଦେଇଥିଲି। ଏପଟେ ମୋର ଡାଲି ହେଇଯାଇଥିଲା, ଡାଲିକି ବି ଫୁଟେଇ ଦେଇଥିଲି। ଡାଲି ଫୁଟେଇ ସାରିଲା ପରେ ମୁଁ ଏଠି ମହାଦେବଙ୍କୁ ପ୍ରଥମେ ଅର୍ପଣ କରିଦେଇଥିଲି। ସବୁ ଯାହା ବି ରୋଷେଇ କରିଥିଲି ସବୁ ଏଠି ଦେଇ ଦେଇଥିଲି। ଦେଇ ସାରିଲା ପରେ ପାଣି ଛଡ଼େଇ ଦେଇଥିଲି। ପାଣି ଛଡ଼େଇ ସାରିଲା ପରେ ଆମେ ସବୁ ମିଶିମୁଶାକି ଏଠି ଖାଇ ଦେଇଥିଲୁ। ଆଜିର ମିନି ବ୍ଲଗ୍ ମୁଁ ଏଇଠି ରଖିଲି। ରହିଲି, ଜୟ ଜଗନ୍ନାଥ।